Morning, good morning. So friend, ସକାଳ ହେଇଗଲା ନା, କାଲି ମୁଇଁ କିଛି ଭିଡ଼ିଓ ଆରୁ ନାଇଁ ବନାଲି, ତ ଏଥି ହିଁ ଆଡ଼୍ କରି କରି ଦେଇଦେମି। ତ କିନି ମୁଇଁ କାଲି ସକାଳ, କାଲି ସନ୍ଧ୍ୟାରେ ଆର୍ କିଛି ଭିଡ଼ିଓ ବନାଇ ନାଇଁ ପାରିଲି, କାରଣ କିନି ଲାଇଟ୍ ପଲେଇ ଯାଇଥିଲା, ହେଥିର୍ ଲାଗି। ତ ଏବେ କଣ୍ଟିନ୍ୟୁ କରି ପକଉଛେ। ମୁଇଁ ତ ଉଠିଗଲି ନା ବହୁତ ବେଲୁ, ଲେକିନ୍ କାମଟା ଇଛନ୍ ଷ୍ଟାର୍ଟ ହେଇଛେ, କାରଣ ଦେବ ବଜାର ନାଇଁ ଯାଇଥିଲେ, ତ ଦୁଆର ବନ୍ଧାବା ରହିଯାଇଥିଲା ମୋର୍। ଦୁଆର ନାଇଁ ବନ୍ଧାଲେ ଖୁରିନା ବି ମାଜବାକେ ମତେ ଭଲ୍ ନାଇଁ ଲାଗେ। ତ ଆଜି ଟିକେ ସିନାପାଲି ଯିବାର ଅଛି ମତେ, ସେ ଯେନ୍ ମୋ ବସ୍ରେ ବସିକରି ଗ୍ରୁପ୍ ମିଟିଂ, ଗ୍ରୁପ୍ ମିଟିଂ ନାଇଁ ସେ ବୋଲେ ତ ଗ୍ରୁପ୍ ପଇସା ଜମା କରବାର୍ ଲାଗି ଆକାଉଣ୍ଟରେ। ମୋର୍ ବି ଟିକେ କାମ ଥିଲା ବ୍ୟାଙ୍କର, ତ ସେ SBI YONO ଖୁଲାବାର ଅଛି, ତ ହେଥିର୍ ଲାଗି ମତେ ବି ଯିବାର ଅଛି। ହଁ, ତ ଇଛନ୍ରୁ ପଇସା ମାଗି ପକା। ଇଟା ଗୋଟେ ମାଗି, ଇଟା ଭିକାରୀ। ଭିକାରୀ।
ଭିକାରୀ।
ଆର୍ ତୁଇ ତ ଭିକାରୀ ବାଗି ମାଗୁଛୁ ଆରୁ। ଆଉ ଫୁଲ୍ ଖୁଚି ଦେ ସିଆ। ଫୁଲ୍ ଖୁଚିଲେ କାଣା ହେବା ଧନରେ? ଚାଲ, ଚାଲ, ଚାଲ। ତ ସବୁ କାମ ଚାଲ ସାରସି, ଜଲ୍ଦି ସେ କରି ବାହାରିମା। 7:30 ବଜେ ବସ୍ ଆଏସି, ତ 7:30 ବଜେ ଯିବାକେ ପଡ଼ବା। 10 ବଜେ ବ୍ୟାଙ୍କ ଖୁଲସି, ଲେକିନ୍ ଆମେ 7:30 ବଜେରୁ କ୍ୟାଁ କରି ଯିମୁ ଯେ କିଏ ଜାନେ।
ମୁଇଁ ନାଇଁ, ମୁଇଁ ନାଇଁ, ମୋର୍ କପଡ଼ା ଲତା ଗୋଟେ ଲକି।
8:30, 8:30 ବଜେ ପହଞ୍ଚିମୁ ସେନକେ, ଧର 9 ବଜେ ପହଞ୍ଚିମୁ, ଘଣ୍ଟେ ତ କାଣା କାଣା କରୁଥିମୁ ଯେ କିଏ ଜାନେ। ମିଛନ୍ ତ ସେ ଭାବୁଛେଁ। ଆକ୍ଚୁଆଲି ମତେ ବ୍ୟାଙ୍କରେ କାମ ଥିଲା କି ନାଇଁ, ତ ମତେ ଯିବାର ଥିଲା, ତ ସେ ସାଙ୍ଗେ ଯାଏସି ହେଲା। ତ ଆମ ନନୀର୍ ମା ବି ଯିବେ ମୋର୍ ସାଙ୍ଗେ ନା। ତ ଏ ମା, ତୋର୍ ବାପା ଘିନେ କରାବୁ ଧନ, ମତେ କେଚ୍ କେଚ୍ ନାଇଁ କର, ମୁଇଁ ନାଇଁ ଜାନେ, ମୋର୍ ଚାରନାଟେ ନାଇଁ ହେ। ମୋ ବସ୍ 5 ଟଙ୍କାରେ ଯାଏସି ବୋଲିକରି 5 ଟଙ୍କା ଅଛି ମତେ। ମତେ 10 ପଇସା ଗୁଟେ ନାଇଁ ହେ। ନାଇଁ ହେ। ନାଇଁ ହେ ଗୋ, ଚାରନାଟେ ନାଇଁ ହେ। ଠକୁଛେ ବସି ରେ। ଲୋକର ଉଧାର ଖାଇ କରି ବସିଛେଁ ସେଟା 2000 ଟଙ୍କା, ସେ 2000 ଟଙ୍କା ଉଠେଇ କରି ଜମା, ମୋର୍ ଆକାଉଣ୍ଟରୁ ଉଠେଇ କରି ସେଠି ଜମା କରିଦେଲେ।
ଚିଙ୍ଗୁଡ଼ି ମାଛ।
ଏ ମା, ଉଠ ସେଟା, ହଁ। ଚାଲ, ଦେ, କୁକୁରା କୁଡୁଛି, ଚାଲ। ଏ ମା ଗୋ, ମରିଯିବ, ଟଣ୍ଟି ଚୁଡ଼ା ଚିପି ଚିପି ଦା ଭାଇ।
ହାଫ ପ୍ୟାଣ୍ଟ ଗୁଟେ, ସାର୍ଟ ଗୁଟେ ରଖିଦେଇଥିବୁ।
ମତେ ଉଠା ହରେ, ଉଠି ନାଇଁ ପାରବା। ହେଁ। ହଏ। ଆଜି ପୁରା ବହୁତ ଛୋଟିଆ ଭ୍ଲଗ୍ ଭିଡ଼ିଓଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, କାରଣ ଆଜି କିନି ଆମେ ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ବସ୍ରେ ବସିକରି, ଯେନ୍ଟାକି ଆମର ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାର କରିଛନ୍, ଯେନ୍ଟାକି ଆମର୍ ହିଁ ପଇସା ବୋଲ ତ, ଯେନ୍ଟା ଆମର୍ନୁ ଟ୍ୟାକ୍ସ ନେଇଛନ୍, ସେଇ ପଇସାରେ ହିଁ ଲକ୍ଷ୍ମୀ ବସ୍ କେତେଟା ବାହାରିଛେ। ତ ଯେନ୍ଟାକି ଆମର୍ ଗାଁ ଲାଗି ବହୁତ ସୁବିଧା ହେଲା। ତ ଆମେ ତ କନଫର୍ମ ଏ ଶଙ୍ଖ ଛାପ୍କେ ହିଁ ଭୋଟ୍ ଦେମୁ ବୋଲିକରି, କାରଣ ଆମର୍ ମହିଳା ମଣ୍ଡଳ ଲାଗି ଏତ୍କି ସାରା ଜିନିଷ୍ କରିଛନ୍, କାଣା କହେମି। ଦେଖ, ଆଘ କିନି ମାଇଝି ମାନେ ଖାଲି ଘର୍ ଭିତରେ ରହୁଥିଲେ, ଘରର୍ କାମ୍ କବାର୍ କରୁଥିଲେ, ଦୁନିଆର ହିସାବ କିତାବ କିଛି ନାଇଁ ଜାନୁଥିଲେ, ଦୁନିଆକେ ବାହାରି କରି ଦେଖୁ ନାଇଁ ଥିଲେ। ତ SHG group ଗୁଟେ ଗୁଟେ ଖୁଲା ହେଲା, ଯେନ୍ତିକି ସବସିଡି ପଇସା 15,000 ଲେଖା ଦେଇକରି ଲୋକମାନକେ ଲଲଚେଇ କରି ଗୁଟେ ଗ୍ରୁପରେ ସାମିଲ କରାଗଲା। ଆରୁ ଟୁକିଲ୍ ମାନକେ ଟିକେ, ମାଇଝି ଟୁକିଲ୍ ମାନେ ଟିକେ ବାହାରକେ ବାହାରିଲେ, ଦୁନିଆର ହାଲ ହିସାବ ଟିକେ ବୁଝଲେ। ତ ଇନ କିନି ମୁଇଁ ଦୁଆରକେ ବନ୍ଧେଇ କରି କେଚରାକେ ରାପସି ବେନି, ତ ଅଂଶିକା ବୋଲଛେ, "ମୁଇଁ ରାପସି, ମୁଇଁ ରାପସି।" ତ ସେ "ତୁଇ ଯା, ମୁଇଁ ରାପମି, ମୁଇଁ ରାପମି" ବୋଲିକରି ସେ ମତେ କହୁଥିଲା। ତ ମୁଇଁ ଠିଆ ହେଇକରି ତତେ ଦେଖୁଥିମି, ତୁଇ ରାପୁଛୁ କି ନାଇଁ ଯେ ମୁଇଁ ତତେ ଦେଖୁଥିମି, ତୁଇ ରାପ ପହେଲା, ତାପରେ ଯାଇକରି ମୁଇଁ ଯିମି ବେନି। ତ ଆଏଜ୍ ଆମେ ସିନାପାଲି ଯିବାର୍ ଅଛି SHG ପଇସା ବାନ୍ଧବାର୍ ଲାଗି, ଯେନ୍ଟାକି ଆମେ ଋଣ୍ କରିଥିନୁ 20,000 ଲେଖା ସମସ୍ତେ, ଆରୁ ଯେନ୍ଟାକି ଆମେ ବାନ୍ଧମୁ। ତ ସେନର୍ କନ୍ତର୍ ଛାଡ଼୍ ହେବା ବୋଲିକରି କହୁଥିଲେ, ଲେକିନ୍ ଆମେ କନ୍ତର୍ ପଇସା ବି ଭରୁଛୁଁ, ପରେ କେନ୍ତା ହେବା ଯେ ମୁଇଁ କହି ନାଇଁ ପାରେ। ତ ମହିଳା ମଣ୍ଡଳ ମାନଙ୍କର୍ ଲାଗି ଫେର୍ ବସ୍ଟେ କରାଗଲା, 5 ଟଙ୍କାରେ ଯାଇକରି ଆରାମସେ ବ୍ଲକ୍ ପଞ୍ଚାୟତ ଦେଖିକରି, ବୁଲି ବୁଲା କରି, ମୁଠେ ଅଧେ ଖାଇକରି, ସିଙ୍ଗଡ଼ା, ବିରି ବଡ଼ା, ଯା ଆଲୁଚପ୍, ଯାହାକେ ଯେନ୍ଟା ଭଲ୍ ଲାଗ୍ସି, ଆରାମସେ ଯିବ, ବୁଲି ବୁଲା କରି ଆସ୍ବ ଆରୁ ମସ୍ତ ଲାଇଫ୍ ଜିଇଁବ। କାଏଁ କାଜେ ସବୁବେଲେ ଘରେ ରହବ? କେବେ କେବେ ବାହାର୍କେ ବି ବାହାର ହ ବୋଲିକରି। ତ ଆମର୍ ଲାଗି ସେଟା ସୁବିଧା ହେ, ବାକି ଅସୁବିଧା ସୁବିଧା ମୁଇଁ କିଛି ନାଇଁ ଜାନେ। ମୋର୍ ନଜରରେ ମୁଇଁ ଯେନ୍ଟା ସୁବିଧା ମତେ ଦିଶଲା, ମୁଇଁ ସେଟା ହିଁ କହିଦଉଛେଁ ବୋଲ ତ। ଆଉ ସେଟା ସେତି ହଁ, ସବକର୍ ହିଁ ସ୍ୱାର୍ଥ ଥିସି, ସବକର୍ ହିଁ ମତଲବ ଥିସି, ସବେ ହିଁ ସ୍ୱାର୍ଥୀ ଥିସନ୍, ନିଜର୍ ମତଲବ ଲାଗି ହିଁ ସବୁ ଲୋକ୍ କରସନ୍। ତ ହେଇଟା ପଲିଟିକ୍ସରେ ବି ନିଜର୍ ମତଲବ ଲାଗି ହିଁ ସେମାନେ ବି ଯେନ୍ଟା ବି କହିଛନ୍। ମାନେ ଆମେ ଗୋଟେ ଗୋଟେ ଘରେ ଯଦି ଗୋଟେ ଗୋଟେ SHG member ଆମେ ସାମିଲ କର୍ମା ବୋଲେ ସେ ଘରର ଭୋଟ କାହିଁ ନାଇଁ ଯେ ଆମକେ ହିଁ ମିଲବା ବୋଲିକରି। ତ ସେଇ ହିସାବରେ ବି 1000 ଟଙ୍କା ଲେଖା ଶାଢ଼ୀ ଘିନବ ବୋଲିକରି ଦିଆ ହେଇଛେ, ହେଟା ତ ଅସତ ନାଇଁ କହେବାର୍। ତ ମୁଇଁ କାମ୍ କବାର୍ କରବାରେ ଆଜି ଏତେ ବ୍ୟସ୍ତ ଯେ କାଣା କହେମି। ତ ମୁଇଁ ଧର ଧର ପୁରା ରେଡ଼ି ହେଇକରି ଗାଧି କରି ପିନ୍ଧି ପିନ୍ଧି ସିଧା ନର୍ଦିନି। ଗାଡ଼ି କିନି ମତେ ହିଁ ଜଗଲା 5 minute. Thank you so much ସେ ଗାଡ଼ି ବାଲାକେ, କାରଣ ମତେ ଜଗଲା। ତ ତାପରେ କିନି ମୁଇଁ ଇଟା ବାହାରି ଯାଇଥିଲି ନା, ଆରୁ ବାହାରର ଭ୍ୟୁ ଆଜି ପୁରା ବହୁତ ମସ୍ତ ଥିଲା। ତ ମତେ ଟାଇମ୍ ହିଁ ନାଇଁ ହେଲା, ମୁଇଁ କେତେବେଲେ ଭିଡ଼ିଓ ଟିକେ କରି ହିଁ ନାଇଁ ପାରଲି। ତ ଆଜି ପୁରା ବାଦଲ ବାଦଲ ପାଗ ଥିଲା, ତ ଭ୍ୟୁ ଦେଖନ୍ କାଣା ଲାଗୁଛି, ଖାଲି କାଣା କହେମି। ତ ଇଟା ଦେଖିପାରୁଥିବେ, ଇଟା ଆଗେ ବହୁତ ଜଙ୍ଗଲ ରାସ୍ତା ଥିଲା, ଏବେ ରାସ୍ତା ବନଲା ନା, ଯେନ୍ଟାକି ଗାଡ଼ି ମଟର ଚାଲବା ବୋଲିକି ରେଖା। ନହେଲେ ଆଗ ବାଇକ୍ ବି ରାସ୍ତାରେ ନାଇଁ ଯାଉଥିଲା, ବହୁତ କଦର୍ଯ୍ୟ ଥିଲା ଏ ରାସ୍ତା। ତ ଆମେ ଦେଖୁ ଦେଖୁ କିନି ପହଞ୍ଚି ଗଲୁ ପୁରା ବସ୍ ଷ୍ଟାଣ୍ଡ, ଆରୁ ଆମକେ କିନି ବସ୍ ଗାଡ଼ି ଉତରେଇ ଦେଇକରି ପଲେଇଗଲା ସେ ତାର୍ ରାସ୍ତାରେ। ଆମେ ବସ୍ ମନକେ ଦେଖୁଛୁଁ ଆରୁ ଡୁକ୍ ଡୁକ୍। ଆକ୍ଚୁଆଲି ମୁଇଁ ଏଖଲା ନାଇଁ ଯାଇଥିଲି, ମୋର୍ ଦୁଇଟା ଜେଠେନ୍ ଆର୍ ମୁଇଁ କରି ମିଶିକରି ଯାଇଥିଲୁ। ତ ଆଜ୍ ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ବସ୍ରେ ବସ୍ନୁ, ବହୁତ ଭଲ୍ ଲାଗ୍ଲା। ଲେକିନ୍ 5 ଟଙ୍କାରେ କିନି ହେଥିଲାଗି ଭଲ୍ ତ ଲାଗ୍ବା ଏକା। ଆରୁ ଫାର୍ଷ୍ଟ ଟାଇମ୍ ଆମର୍ ବାଟେ ବସ୍ ଚାଲୁଛେ, ତ ଏବେ ଏବେ ଏଖା ଚାଲୁଛେ, ତ ଭଗବାନଙ୍କର ସବୁଦିନ ଚାଲୁଥାଉ। ବହୁତ ଅସୁବିଧା ହଉଥିଲା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲୁ। ତ thank you so much ସେ ନବୀନ ପଟ୍ଟନାୟକ। ଆଜି ମୁଇଁ କାହାର ପ୍ରମୋସନ୍ ନାଇଁ କରବାର୍ କି କାହାକେ ଭଲ୍ ନାଇଁ କହବାର୍, ଯେନ୍ଟା ଭଲ୍ ନଜରରେ ଦେଖୁଛେଁ ସେଟା ହିଁ ଭଲ୍ କହୁଛେଁ। ତାପରେ ଆସ୍ଲା କି ମୁଇଁ ଧର ଧର ଖାଇ ପକେଇଥିଲି। ଆଜି ମଙ୍ଗଳବାର ଥିଲା, ତ ସମସ୍ତେ ମଙ୍ଗଳା ମନ୍ଦିର ଯାଉଥିଲେ, ଦୁର୍ଗା ମନ୍ଦିର। ଫାଷ୍ଟ ନବରାତ୍ର ଥିଲା ସାୟଦ, ସେଥିଲାଗି। ତ ଯେନ୍ଟାକି ଖରା ମାସର, ଇଟା କାଣା କହେସନ୍, ଚୈତ ମାସର ନବରାତ୍ର। ତାପରେ ମୁଇଁ ତାପରେ ଇଟା UGB bank ନିକେ ଆସିଥିନି, ଆରୁ UGB ବ୍ୟାଙ୍କର ମୋର୍ କାମ ସରଲା। ତାପରେ ଇନ ଆମେ ବସ୍ ଷ୍ଟାଣ୍ଡରେ ବସ୍କେ ଜଗିଥିନୁ। ମୁଇଁ ଖାଉଥିଲି ଚିପ୍ସ। ମତେ ସମସ୍ତେ ମୋର୍ ଦେହେରେନ୍, ମୋର୍ ଜେଠେନ୍ ମାନେ କହେଲେ, ଦୁଇ ଜଣ ଯାଇଥିଲେ କିନି, ଆମେ ତିନ୍ ଦେହେରେନ୍ ଜେଠେନ୍ ଯାଇଥିନୁ। ତ ସେମାନେ ତ ନେଇ ଖାନ୍ ବାହାରର୍ କିଛିଟା ଫଲମୂଲ କିଛି, ମୁଇଁ ଘିନିଛେଁ, ଘରକେ ଗଲା ପରେ ଆପଣମାନଙ୍କୁ ଦେଖାମି। ଆରୁ ମୁଇଁ ଇନ ଥଣ୍ଡା ଟିକେ ପିଉଥିଲି, ମତେ ଥଣ୍ଡା ତ ହେନ୍ତା ବି ଧରିଗଲା। ଆରୁ ଆଲୁ ଚିପ୍ସ ଟିକେ, ତ ଥଣ୍ଡା ତ ପାଏନ୍ ବି ଥଣ୍ଡାଟା, ତ ମୁଇଁ ଥଣ୍ଡା ଟିକେ ପିଇ ପକାସି ବେନି। ଆରୁ ମତେ ଖାଇଯା ଖାଇଯା କେତେ ଫୋର୍ସ କରୁଛନ୍, ଖାଇଯା ଖାଇଯା ବୋଲିକରି, ତ ମୁଇଁ ଖାଇ ଏଖା ନାଇଁ ଗଲି। ଲାଷ୍ଟ କିନି ଇନ ବସ୍ ଷ୍ଟାଣ୍ଡରେ ବସ୍କେ ଜଗିଥିଲୁ, ଲେକିନ୍ ବସ୍ର ଟାଇମିଂ ଟିକେ ଇଆଡ଼େ ସିଆଡ଼େ ହେଇଯାଇଛେ, ଯେନ୍ଟାକି ଟିକେ ଠିକ୍ କରବାକେ ପଡ଼ବା। ଯାଇକରି କେବେ ବ୍ଲକ୍ ମିଟିଂ ହଉଥିବା ବେଲେ ଏସବୁ ବାବଦରେ କହେବାକେ ପଡ଼ବା। ତ ଇନ ଦେଖିପାରୁଥିବେ ମୋ ଜେଠେନ୍ ବସିଛନ୍, କଲେ କଲେ ଭିଡ଼ିଓ ଟିକେ କରିଦେଇଛେ ମୁଇଁ। ତ ଦେଖୁ ଦେଖୁ କିନି ଟାଇମ୍ ହେଇଗଲା ଏନ୍ତା। ଲେକିନ୍ ବ୍ୟାଙ୍କ ବାଲେ କିନି ବହୁତ ଘାଣ୍ଟସନ୍, ବହୁତ ମାନେ ବହୁତ ଏକ୍ସେସ୍ ଘାଣ୍ଟସନ୍। ପୁରା ଏନ୍ତା ଘାଣ୍ଟିଛନ୍ ଆଜ୍ ଯେ କହନି, ପୁରା ପ୍ରୋସେସ୍ ହେଲା ପରେ କହିବେ ଯେ ଇ କାମଟା ତମର ନାଇଁ ହୁଏ ବୋଲିକରି। ଆଜି ପୁରା ବସ୍ ଖାଲି ଅଛେ ବୋଲି ମୁଇଁ ଭାବୁଥିଲି, ଲେକିନ୍ ଦେଖିକରି 2 ସେକେଣ୍ଡରେ ପୁରା ଭର୍ତ୍ତି ଲୋକ୍, ମାନେ ଦେଖିପାରୁଥିବେ କେତେ ଲୋକ୍ ଭର୍ତ୍ତି ଯେ। ତ ଦେଖୁ ଦେଖୁ ଆମେ ଘରକେ ପହଞ୍ଚି ଗଲୁ। ତ ଚାଲନ୍ ଫେର୍ ଘରକେ ପହଞ୍ଚିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ଚାଲ ଚାଲ, କାଣା କାଣା ଜାନି ଦିଛେ, ଖାଲି ତୁଇ ଦେଖିବୁ। ହେ ତୋର ବଡ଼ମା ଧରଛନ୍, ଏ ତିନିଟା ଜରି ଧରଛନ୍ ଦେଖ। ବ୍ୟାଙ୍କ ବାଲେ ବୁଆ ଏତ୍କି ଘାଣ୍ଟସନ୍ ଯେ କାଣା କହବ, କିନ୍ଦ୍ରେ କରି ଆସିକରି ହେଇ ଜାଗାରେ ଫେର୍ ଠିଆ କରିଦେବେ। ମତେ ବି ହେନ୍ତା ବତରେ ହେନ୍ତା କରିଛନ୍ ଜାନିଛ। ପହଲାରୁ କହିଥିଲେ ମିନି ବ୍ୟାଙ୍କରଟା ବୋଲିକରି କାଁ ହେଇଥିତା, ସେଟାକେ ଟ୍ରାନ୍ସଫର୍ କର ବୋଲିକରି, ଲେକିନ୍ ନାଇଁ କହିଲେ ହେ, ଆର୍ ପଛେ ମୁଇଁ ହିଁ ଘାଣ୍ଟି ହି ମନି ଜାନିଛ। ସବ୍ ସରଲା, ତାପରେ ଫେର୍ ଆସିକରି କହୁଛନ୍ ନେଇ, ଇଟା ନେଇ ହେଇପାରେ, ଇଟା ତ ମିନି ବ୍ୟାଙ୍କରଟା ଏ। ପହଲା ହେଇ କଥା କହିଥିଲେ କାଁ ହେଇଥିତା।
ଆରେ ଏମିତି ତ ପେନ୍ ବି ପଡ଼ବାର ନାଇଁ।
ଇଆଡ଼େ ଭୁରି ପଡୁଛି। ପାପଡ଼ ବନି ମୋର କୁହିଲା। ନି ପଚେ ନା। ଦେ, ଆନ୍ ଦେ। ଚପଲ ପିନ୍ଧି ଯାଇତୁ କି ନି? ହଁ, ଧୁ। ଧୋ ଦେ। ଭୁରି ପେନ୍ ଦେଖ, ବର୍ଷା ମାସ କିଛି ନାଇଁ ସେ ରେ ବୁଆ। ଆଜା ମାମା।
ସୋ ଫ୍ରେଣ୍ଡସ୍, ମୁଇଁ ଘରକେ ଆସିଗଲି ନା, ଆରୁ ଇଟା ମୁଇଁ ଆଣିଥିନି କମଲା ଆରୁ ଆମ୍ ଆଣିଥିଲି। ଆମ୍ ତ 100 ଟଙ୍କା କେଜି, କମଲା 160 କେତେ ଏନ୍ତା ବୋଲୁଥିଲେ ସାୟଦ୍। ଆରୁ ଆଣିଥିନି ସେଓ ଆଣିଥିନି। ତ ସବୁକେ ଧୁଇ କରି ହିଁ ରଖିଦେସି ଆଗରୁ ଆଗରୁ। ତ ଆଏଜ୍ ପୁରା ମାନେ ବର୍ଷା ବର୍ଷା ପାଗ୍ ହେଇଥିଲା, ତ କାଣା କହେମି, ଏତେ ଥଣ୍ଡା ଥଣ୍ଡା ପାଗ୍ ଯେ ଖାଲି ବସ୍ ଖାଲି ଶୁଇତି ମାଇ ଲାଗୁଥିଲା। ଲେକିନ୍ ଫିର୍ ବି ମତେ ଥଣ୍ଡା ଧରିଗଲା, ହେଇ ଥଣ୍ଡା ପିଟଲା ବୋଲିକରି। ତ ବ୍ୟାଙ୍କ ବାଲେ କାଣା କରସନ୍ ଜାନିଛ? ଷ୍ଟେଟ୍ ବ୍ୟାଙ୍କ ତ ବହୁତ ଘାଣ୍ଟସି ପୁରା ଏନ୍ତା ଯେ କହନି। ମୋର୍ ପାସବୁକ୍ରେ ଲେଖା ହେଇଛି କିସ୍କୋ ବ୍ୟାଙ୍କ ବୋଲିକରି, ଲେକିନ୍ ପୁରା ପ୍ରୋସେସ୍ କରାଲେ ମତେ। SBI YONO ଖୁଲାବାର ଥିଲା, ଷ୍ଟେଟମେଣ୍ଟ ମାଗଲେ ଷ୍ଟେଟମେଣ୍ଟ ନାଇଁ ଦିଅନ୍, ତମେ ଫୋନ୍ପେ ଖୁଲିଛ ତ ନାଇଁ ହେଇପାରେ ବୋଲିକରି। ତ ୟୋନୋ ଖୁଲାବାର ଥିଲା ମତେ, SBI YONO। ତ ସେଥିର୍ଲାଗି ମୁଇଁ ଯାଇଥିଲି, ମୋର୍ ଖାସ୍ କାମ ହେଟା ହିଁ ଥିଲା, ନାହେଲେ ବାକି ପଇସା ଜମା କରବାଟା ତ ଯିଏ ବି କରିଦେତା। ତ ହେଇ ପଇସା ତ ଦେବାକେ ପଡ଼୍ସି ଯିଏ ଜମା କରିଦି ଗଲେ ବି। ତ ମୁଇଁ କାଣା କନି, ଗନି, ତାପରେ ଦେଖାନି, ଗୁଟେ କାଉଣ୍ଟରରେ ଦେଖାନି, ନାଇଁ ଇ କାଉଣ୍ଟରରେ ନାଇଁ ହୋ, ସେ କାଉଣ୍ଟରକେ ଯାଅ। ତାପରେ ସେ କାଉଣ୍ଟରକେ ଗଲା ପରେ ସେ ଆଜ୍ଞା ଦେଖିବେ, ମୁଇଁ ନାଇଁ ଦେଖାଏ ବୋଲିକରି କହିଲା କି। ତାପରେ ସେମାନେ ବୋଲୁଛନ୍ ତମକେ, ତମେ ବୋଲୁଛନ୍ ସେମାନକେ। ତାପରେ ସେ ଫେର୍ ଫୋନ୍ କରି କରି କହେଲା ଯେ କିନି, ଫୋନ୍ କରି ନାଇଁ, ଡାକି କରି ଗଲା, ଆଜ୍ଞା ଇଟା ଆପଣ ଦେଖିବେ କାଏଁ ଯେ ବୋଇଲା। ତାପରେ ହଁ ସେଟା ହଁ ମୁଇଁ ଦେଖିମି, ମୁଇଁ ଦେଖିମି କହିଲା। ତାପରେ ସେ କିନି କାଣା କାଣା ଟିକେ କଲା, ତାପରେ ଆର୍ ଗୁଟେ କାଉଣ୍ଟରକେ ପଠାଲା। ସେ କାଉଣ୍ଟର ବାଲା ଦେଖିକରି କହିଲା, ନାଇଁ ସେ ଆଜ୍ଞା କହିବେ। ସେ ଆଜ୍ଞା ଲେଖା ନାଇଁ ଇଟା କିସ୍କୋରଟା, ଇଟା ବଡ଼ ବ୍ୟାଙ୍କରେ ବଡ଼ ଆକାଉଣ୍ଟରେ କନଭର୍ଟ କରବାର୍ ପଡ଼ବା, ନାଇଁ ହେଇପାରେ। ତ ପହେଲାରୁ ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି କିସ୍କୋ ବ୍ୟାଙ୍କ ବୋଲିକରି, ତାର୍ ଆଖି କିରା ହେଇଥିଲା କି ଏଡ଼େ ବଡ଼ ବଡ଼ ମୋତିଆ ବିନ୍ଧ ହେଇଥିଲା, ସେ ବଟମ୍ ଲାଗିছে ତାର୍ ଆଖି ଯେ ସେ ଲୋକଟା ଦେଖା ନାଇଁ ପାଇଲା। ପହେଲାରୁ ହିଁ ମତେ ଘାଣ୍ଟଲା। ଯେତେବେଲେ ସବୁ ସରିଲା ପରେ ଫେର୍ ବୋଲଛେ ନାଇଁ ଇଟା ନାଇଁ ହେଇପାରେ। ମାନେ କାଣା, ମାନେ ଏନ୍ତା ଲାଗ୍ସି ହେତେବେଲେ ନିକେ ବସ୍ ଖାଲି ଦୁଇ ଚାରି ରାପଡ଼ ପିଟି ଦେ ଆର୍ ଭାଗି ଆବାଗି ଲାଗ୍ସି। ମୋର୍ ଯେତେବେଲେ ପହେଲା ପେମେଣ୍ଟ ଆସ୍ବାର ଥିଲା ୟୁଟ୍ୟୁବ୍ରୁ ନାଇଁ କେଁ, ମତେ ହେ BM ବି ହେନ୍ତା ଘାଣ୍ଟିଥିଲା। ମାନେ ଚାରି ଥର ଯାଇକରି BMକେ ଭେଟିଥିଲା, ଲେକିନ୍ ଫେର୍ ବି କିନି ତାହାକେ ସୁଖ ନାଇଁ ହେଲା ଆର୍ ସେ ମତେ ହେନ୍ତା ଘାଣ୍ଟିଥିଲା ଜାନିଛ। ମାନେ ହେନ୍ତା ଟାଇମ୍ରେ ଏନ୍ତା ଲାଗ୍ସି, କାଣା କହେମି। ତ ତାପରେ କିନି ମତେ ସିଧା ସିଧା ଇନୁ ସମ୍ବଲପୁରରୁ ଫୋନ୍ ଆସ୍ଲା, ତାପରେ ଯାଇକରି ମୋର୍ ଆକାଉଣ୍ଟରେ ପେମେଣ୍ଟ ହେଇଛେ, କାଣା କହେମି କହ। ତ ଏତେ ସାରା ଫ୍ରୁଟ୍ସ ଯେନ୍ଟାକି ମୁଇଁ ଆଣିଥିଲି, ଆମ୍ ତ ଉଫ୍ କେତେ ମିଠା ଲାଗୁଥିଲା ଯେ କାଣା କହେମି। ତାର୍ ବାସ୍ନା ଶୁଙ୍ଘି କରି ହିଁ ମୁଇଁ କଣ୍ଟ୍ରୋଲ୍ କରି ନାଇଁ ପାରଲି, ତ ମୁଇଁ ଟିକେ ବାଇ ଖାଇ ପକାଲି ଆକ୍ଚୁଆଲି। ତ ଦେଖିପାରୁଥିବେ ଆମ୍ ଆରୁ ଅରେଞ୍ଜ, ଏଇଟା ମତେ ସାୟଦ 250 ଏନ୍ତା ପଡ଼ିଥିଲା ଟୋଟାଲ୍। ବାହାରକେ ଟିକେ ଯିବ ବୋଲେ ତ ଖର୍ଚ୍ଚା ହେସି ଏଖା। ତାପରେ ଏଇଟା ଆମ୍ ବେଟି ଆଣିଥିଲା ଆୟୁ, କଇଁସି କଇଁସି ଆମ୍, ଯେନ୍ଟାକି ମୁଇଁ ଚାଛି କରି ଶୁଖାମି। ଆଜ୍ ନାଇଁ ନା କାଲ୍କେ ଇ କର୍ମି, ଆଜି ତ ଟାଇମ୍ ନାଇଁ ନା ମୋର୍ ପାଖେ। ମତେ ବହୁତ ହଇରାଣ ଲାଗିଗଲା ନା, ମାନେ ଗୋଡ଼ ହାତ ଏନ୍ତା ବତରେ ବିନ୍ଧୁଛେ, ମୁଇଁ କାଣା କହେମି। ତ ଚାଲନ୍ ଫିର୍ କାଟ୍ମା ଆମ୍ ଟିକେ ଆରୁ ଟିକେ ବାଇ ଖାଏମା, କେନ୍ତା ଲାଗୁଛେ ଯେ। ତ ଧୁଇ ଧୁଆ ତ ଅଲରେଡ଼ି ପକେଇଛେଁ, ଆରୁ ମୋର୍ ମୁହଁ ଦେଖିକରି ଜାନିପାରୁଥିବେ ମତେ ଟୋଟାଲି ଆରୁ ଇଚ୍ଛା ନାଇଁ ନା ଯେ ମୁଇଁ କିଛି ବି ଭିଡ଼ିଓ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଯଦି କାହିଁ ବାହାରକେ ଯିବାର ଥିବା, ଯିବାର ହେସି ନାଇଁ କେଁ, ବହୁତ କମ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ପାରସି। ତ ବସ୍ ଷ୍ଟାଣ୍ଡ ଏନ୍ତା ସବୁଆଡ଼େ ଯଦି ହେଇଥିତା ମୁଇଁ ଭିଡ଼ିଓ ବନେଇ ପାରିଥିତି, ଲେକିନ୍ ମତେ ମନ୍ ହିଁ ନା ହେଲା ଜାନିଛନ୍। କେବେ କେବେ ଏନ୍ତା ମନ୍ ବି ନାଇଁ ହୁଏ ଭିଡ଼ିଓ କିଛି ବନାବାର୍ ଲାଗି। ତ ଟିକେ ବାଇକ୍ ବସ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କନି। ଆଜି ମୋର ସେ ଯେନ୍ ଲକ୍ଷ୍ମୀ ବସ୍ର ଏକ୍ସପିରିଏନ୍ସ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କନି। ତ ସେଥି ଟିକେ ଟାଇମିଂ ଚେଞ୍ଜ ହେବାର୍ କଥା, ଯେନ୍ତାକି ସକାଳ 8:30ରୁ 9:30 ଭିତରେ ଯିବାର୍ କଥା, ଆରୁ ଦୁଇ ପହରେ ନାଇକେ 1ରୁ 2 ବଜେ ଯିବାର୍ କଥା, ଯେନ୍ଟାକି ବହୁତ ଭଲ୍ ଟାଇମିଂ ହେତା। ସିଆଡ଼ୁ 4, 4:30 ଫେରତା, ବହୁତ ଭଲ୍ ଟାଇମିଂ ହେତା। ସେଟା ଉପରେ ଟିକେ ଡିସ୍କସନ୍ ହେବାର୍ ବାଗି ଲାଗୁଛେ। ତ ଚାଲନ୍ ଫିର୍ ମୁଇଁ ରହେସି ଆଜି, ବାଏ ବାଏ, ଟେକ୍ କେୟାର। ଯେତେ ମିଲସି ହେତେ ଲୋଭ ଆରୁ ହେତେ ବାଖନା ନିଖନା ଚଖନା ବାଖନା ଏନ୍ତା ହେସି। ତ ଆଗରୁ ନାଇଁ ଚାଲୁଥିଲା ଯେ ନାଇଁ ହେଉଥିଲା, 600 700 ଟଙ୍କା ଦେଇକରି ଅଟୋ ଗାଡ଼ିରେ ଖେଡ଼େଂ ଖେଚେଂ ଖେଡ଼େଂ ଖେଚେଂ କରି ଯାଉଥିଲେ ଯେ ଭଲ୍ ନାଇଁ ଲାଗୁଥିଲା। ଲେକିନ୍ ଏବେ ଟିକେ ଚାଲୁଛି ଯେ ନାଇକା ସେତି ବି ଲୋକକେ ପୁଷଉଛେ ବୋଲୁଛ କା ନାଇଁ ପୁଷଉଛେ। ଟାଇମିଂ ଠିକ୍ ନାଇଁ ନା, ଇଟା ଠିକ୍ ନାଇଁ ନା, ହେଟା ଠିକ୍ ନାଇଁ ନା, ହେଟା ନାଇଁ ହଉଛେ, ଇଟା ନାଇଁ ହଉଛେ। ତ ଏବେ ଚାଲୁଛେ ହେଟା, thank you କହ, ଆର୍ ସେନୁ ବିଶେଷ କିଛି ନାଇଁ ସେ, ଲେକିନ୍ ଟିକେ ଚେଞ୍ଜ ହେବାର୍ କଥା, ମୋର୍ ବି ମନରେ ଅଛି ଏଇ କଥାଟା। ତ ବାକି कोई बात नहीं। ତ ଆଜି ଭିଡ଼ିଓଟା ମୁଇଁ ରହେସି ଇନ, ଆରୁ ଯଦି ଭଲ୍ ଲାଗିଛେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦେଇକ ଯିବେ। ବାଏ। ସତ୍ କହିଲି କିନି କମେଣ୍ଟ କରି କରି ନିଶ୍ଚୟ ଜଣାବେ, ନା ପାସରିବେ।